ଆପଣମାନଙ୍କୁ ମୋର ପ୍ରଣାମ। I Hope କି ଆପଣମାନେ ଆପଣମାନଙ୍କ ଲାଇଫ୍ରେ ଫୁଲ୍ଲି ସେଟେଲ୍ ଆଣ୍ଡ ବବଲ୍ ଥିବେ।
ଦେଖନ୍ତୁ, ଏ ଯାଏ ମର୍ଣ୍ଣିଂ 9 ଓ କ୍ଲକ୍, ବଟ୍ ଖରା କେତେ ଜୋରସେ ହେଉଛି, କ୍ୟାମେରା କିଛି ବି ଦେଖାଯାଉନି। ଚାଲନ୍ତୁ, ଛାଇକୁ ଯାଇ କଥା ହେବା, କାରଣ ଥମ୍ବନେଲ୍ ଦେଖି ଆପଣମାନେ କିଛି ବି ବୁଝିପାରୁଛନ୍ତି କି ଆଜିକା ଭିଡ଼ିଓରେ କ'ଣ କ'ଣ ହେବାକୁ ଯାଉଛି। ଯଦି ଏବେ ଯାଏଁ ବି ଆପଣମାନେ ସିଓର ନାହାନ୍ତି, ଦେନ୍ ମୋ ସହିତ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ। ମୁଁ ଆପଣମାନଙ୍କୁ ନେଇଯିବି ମୋର କିଛିଟା ଇଣ୍ଟରେଷ୍ଟ
ନିଆରା କିଛି ଗୋଟେ ସ୍ପେଶାଲ ଷ୍ଟୋରିକୁ। ହଁ, I am sure କି ଆପଣମାନେ
99% ସିଓର ଥିବେ କି ଏଇଟା ଗୋଟେ outing video and absolutely, but ଏ ଆଉଟିଂରେ କିଛିଟା ନିଆରା ତ ନିହାତି ଅଛି, ଯେଉଁଟା କି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବାକୁ ଯାଉଛି।
ହୋପ୍ କି ଆପଣମାନେ ମୋ ସହିତ ଲାଷ୍ଟ ଯାଏଁ ରହିବେ। ହଁ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ନିହାତି ପ୍ରେସ୍ କରିବେ।
ମୁଁ ତ ଯାଏ ରେଡ଼ି ବି ହେଇନି, ମୋତେ ରେଡ଼ି ହେବାର ଅଛି ଆଣ୍ଡ ଦେନ୍
ମମି ପାପାଙ୍କ ସହିତ ଆଉଟିଂ ତ ଯିବାର ଅଛି, ବଟ୍ ସେ ଆଉଟିଂରେ ଗୋଟେ ସ୍ପେଶାଲ୍ ଥିଙ୍ଗ that's ମୁଁ ଜାଣିଛି, ମୁଁ କହିଦେଲି, ବଟ୍ ସେଠି ମୁଁ ସାଉଣ୍ଡଟା ନିହାତି ମ୍ୟୁଟ୍ ରଖିବି, କାହିଁକିନା ଏତେ ଜଲ୍ଦି ତଡ଼କା ଆପଣମାନଙ୍କୁ ମୁଁ ଜମା ବି
ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି ଆଣ୍ଡ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମିଟ୍ କରୁଛି।
Finally, I'm ready and mummy also and papa here.
ଦେଖନ୍ତୁ, ଏବେ ଆମେ ମାର୍କେଟ, ଆମ ମାର୍କେଟର ସପ୍ ଆଗରେ ଷ୍ଟାଣ୍ଡ ଅଛୁ ଆଣ୍ଡ ଏଇଟା ଆମ ବଜାର। ଆମ ଲୋକାଲିଟିର ଯିଏ ବି ଥିବେ, ସେମାନେ ଆଇଡେଣ୍ଟି କରିପାରିବେ। ଆଉ ଏଇଟା ହେଉଛି
ଆମର ଜୁଏଲାରୀ ଆଣ୍ଡ ଘର। ଆଚ୍ଛା, ମାର୍କେଟ ଆଜି ଫାଙ୍କା ଫାଙ୍କା ଲାଗୁଛି।
ମମି ଆସିଲା ବେଳେ ବହୁତ ଚିଡ଼ଚିଡ଼ ହେଉଛନ୍ତି, କ'ଣ ପାଇଁ ତ ମୁଁ ଜାଣିନି, ବଟ୍ ସ୍ମାଇଲ୍ଟେ ଭଲ ଦେବ ଯଦି ଭଲ ହେବ।
ଏ ମାମା ହାଇ କହିଦେଲେ। ଓକେ, ଫାଇନାଲି ମୁଁ କଟକରେ ପହଞ୍ଚିଗଲି। ଆପଣମାନେ ଏଇ ଜାଗାଟାକୁ ଜାଣିପାରୁଥିବେ। ତ ଆଜି ୱେଦରଟା ବି ବହୁତ ଚିଲ୍ ଅଛି, ଦେଖନ୍ତୁ। So let's enjoy.
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କଟକରେ ଅଛି ଆଉ ଯେଉଁ ବର୍ଷା ଟିକେ ଟିକେ, ଖରା ଟିକେ ଟିକେ ହେଉଛି, ଦେଖନ୍ତୁ ଏମିତିକା ଭ୍ୟୁରେ କେମିତିକା ପଡ଼ିଛି।
Wow, nice.
ଆଉ ସବୁବେଳେ ଭିଡ଼। ଯଦି ବି ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ ଏଇ ଗଳି ରାସ୍ତାମାନଙ୍କରେ। ତ ଆମକୁ ଗଳିରେ ଯିବାର ନାହିଁ। ଫୋନ୍ ଆସିଲା, କିଏ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। ହଁ, ଯାଉଛି ଯାଉଛି। ମୁଁ ଏଇଠି ବସିବି, ତମେ ଯିବ? ହଁ, ମୁଁ ଏକୁଟିଆ ବସିବି ଏଇଠି ନା କଣ? ବାବା ଫୋନ୍ କରିଥିଲେ। ବାବା ମମି ମୋର ତୟାରୀ କରୁଛନ୍ତି, ମୋ ପାଇଁ ସପିଂ କରୁଛନ୍ତି। ତ ସେମାନେ ଗୋଟେ ଫୁଟପାଥରେ ଅଛନ୍ତି। ସୋ ମୁଁ ଗାଡ଼ିରେ ବସିଛି, because ଦେଖନ୍ତୁ, ଏଇଠି ଜାଣିପାରୁଥିବେ କେତେ ଜୋରସେ ଖରା ହେଉଛି ନା। ତ ମୁଁ ଗାଡ଼ିରେ ବସିଛି, ସେମାନେ ଯାଇଛନ୍ତି ସାଇଡ଼୍ ଦୋକାନରୁ କିଛି ଆଣିବାକୁ। ଖରା ତ ବହୁତ ଜୋରସେ ହେଉଛି, ଗ୍ଲାସ୍ ପିନ୍ଧିଦେବା। Finally we are here and କ'ଣ କ'ଣ ନେବାର ଅଛି ଆପଣମାନଙ୍କୁ ନିହାତି ଦେଖେଇବି।
ତମେ
ଇଏ ତ ସବୁ chocolate. And it's my favorite.
ଖାଇବା ପିଇବା ଚାଲିଛି ଆଣ୍ଡ ଆଗକୁ କ'ଣ ହେଉଛି ଆପଣମାନେ ୱେଟ୍ କରନ୍ତୁ। ଆପଣମାନେ ଗେସ୍ କରନ୍ତୁ ମୁଁ ଏବେ କେଉଁଠି ଅଛି।
Malpua train.
ଏବେ ଆମେ କଟକରୁ ଡିରେକ୍ଟ ଓଭରବ୍ରିଜ୍ ଦେଇକିନା ଭୁବନେଶ୍ୱର ଆସିଗଲୁ। ଦେଖାଯାଉ।
ଏଗୁଡ଼ାକ କିଣିଲେ, ଯେତେବେଳେ କିଣା ହେଉଛି, ମନଟା ଦୁଃଖ ହେଉଛି। ଏଗୁଡ଼ା କାହିଁକି କିଣୁଛି ନା ଝିଅ ନେଇକି ଯିବ ବାସନ ଅଛି।
ପାଖରେ ରହୁଛି, 10 କିଲୋମିଟର, 8 କିଲୋମିଟର ଦୂରରେ ରହୁଛି, ବେଶୀ ଦୂର ନୁହଁ ଯେ। ତାପରେ ତ ଏଇ ତ ପିଲାଙ୍କର ପାଠ ପଢ଼ା ସବୁ ଗଡ଼ବଡ଼ ହେଇଗଲା, ଆଉ ହବନି।
ସେ ପିଲା ସବୁ ସାଙ୍ଗସାଥି ତାର କେହି ଜଣ ରହୁନଥିଲେ, ସମସ୍ତେ ଏବେ ରହିଲେ। ତେଣୁକରି ସେ ରହିବା ପାଇଁ ଫାଇନାଲ୍ ହେଇଯାଇଛି। ଗଲା ବର୍ଷ ହଷ୍ଟେଲ ରହିଥାନ୍ତା, ଏଥିଲାଗି ତ ରହିଲାନି।
ଏଇ ରବିବାର ଦିନ ଯିବ ଫାଇନାଲ, ଆଉ ସବୁ ତାର ସରଞ୍ଜାମ ରେଡ଼ି ହେଇଗଲାଣି ଆଉ।
ବାବା।
କହୁନ।
ମୁଁ ହଷ୍ଟେଲ ପଳେଇଲେ ତ ମତେ ମିସ୍ କରିବ?
ନିଶ୍ଚିତ।
କେତେ କରିବ?
100ରୁ 100।
ତମ ପାଖରେ ତ ଲିକୁ ଅଛି ନା?
ଲିକୁ ଥିଲା କଣ?
ମୋ ଜାଗା କିଏ ନେଇପାରିବେନି।
ନା।
ୟାହୁ ଲିପୁନ, ତୁ ଯଦି ଭିଡ଼ିଓ ଦେଖୁଛୁ ତାହେଲେ ଶୁଣିଦେ। ମାମା କାହାକୁ ଡାକିବ ତାହେଲେ?
ମାମାକୁ ମାମା ଡାକିବ, କାହାକୁ ଡାକିବ?
ଡାକିଲା ଟିକେ ମାମା।
ମାମା।
ଆଜ୍ଞା।
ଫୋନ କରିନି ବୋଧେ।
ତମେ କରିବ ନା ସିଏ କୋଉଦିନ କରିବ କି? ତାର ଇଚ୍ଛା ହେଲେ କୁଆଡ଼େ ସିଏ ଯାଇଥିଲେ କରେ, ତମେ ଆସିଛ ମାନେ ତମେ କରିଥାନ୍ତ। ବାବା ତ ଏଇ ଭିଡ଼ିଓରେ ସେଇଟା ଅଛି କି ନାହିଁ ଜାଣିନି, ବଟ୍ ବାବା ଏବେ ଫୋନରେ କଥା ହେଉଥିଲେ କି ମୋ ପାଇଁ ଯେତେବେଳେ ବାସନ ମଜା ଲିକ୍ୱିଡ଼ କିଣା ହେଉଛି, ବାବାଙ୍କୁ କଷ୍ଟ ହେଉଛି, କାହିଁକି ନା ତାଙ୍କ ଝିଅ ହାତରେ ବାସନ ମାଜିବ। ବାବା, ସେଇଆ ନା?
ୟେସ୍।
ହଁ, ହଉ।
ମୋତେ କାହିଁ ଲାଗୁନି କି ଆଜି ଆଉ ଭିଡ଼ିଓ ବନେଇ ହେବ, because traffic ଏତେ ଜୋରସେ ଜାମ୍। ତ ମୁଁ ଘରକୁ ଗଲା ପରେ ଆଉ ଅଧା ଭିଡ଼ିଓ ନିହାତି ସେୟାର କରିବି।
ହଁ, କୁହ କୁହ। ହଁ, ବୁଢ଼ୀ କଣ ହବ? ଓହୋ। ସାଙ୍ଗମାନେ, ଆପଣମାନେ ବିଫୋର୍ କ୍ଲିପ୍ରେ ଦେଖିଥିବେ, ମୁଁ ଗୋଟେ ଟ୍ରାଫିକ୍ ଜାମ୍ର ଭିଡ଼ିଓଟେ ସେଟ୍ କରିଛି। ତ ଟ୍ରାଫିକ୍ ଜାମ୍ ଯୋଗୁଁ ଏମିତି ଆସିଲା ବେଳେ କିଛିଟା ଏମିତି ହସ ଖୁସି ବାଣ୍ଟୁ ବାଣ୍ଟୁ ବାବା ମମିଙ୍କ ସହିତ ଦିନଟା ପଳେଇଲା ଆଣ୍ଡ ଲେଟ୍ ବି ବହୁତ ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ମୁଁ ଯଦିଓ ଭାବିଥିଲି କାଲି ଭିଡ଼ିଓ ସବୁ ବନେଇଦେବି, ହେଇପାରିଲାନି। ଆପଣମାନେ ଯଦି ଏବେ ବି ଜାଣିପାରିଲେନି କି କାଲି ବାବା ସେତେବେଳେ ଯେତେବେଳେ ଫୋନ୍ରେ ସବୁ ମୋ ବିଷୟରେ କଥା ହେଉଥିଲେ କ'ଣ ପାଇଁ, ଆଣ୍ଡ ମୁଁ ଜଣେଇଦେବି କି, ଜଣେଇବି ତ ନିଶ୍ଚିନ୍ତ। ଫାର୍ଷ୍ଟ ଚାଲନ୍ତୁ, ମମି କିଛି କରୁଛନ୍ତି ଦେଖିବା। ମମି, ତମେ କ'ଣ କରୁଛ?
ମମି, କ'ଣ ହେଉଛି ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅ।
କାହା ଝିଅ, କାହା ଝିଅ? ଆଉ କଳି ଗଲା ବେଳେ କୁହ କାହା ଝିଅ ବୋଲି। କ'ଣ ହବ? ସଜାଡ଼ି କେମିତି କ'ଣ ରହିବ ସେଠି, କ'ଣ ସବୁ ଦରକାର, ସବୁ ଛୋଟ ମୋଟ ଜିନିଷ। ମାମା, ହାତରେ ବାସନ ମାଜିବି, ଯୋଉଟା ଆଜି ପର୍ଯ୍ୟନ୍ତ କେବେ କରିନି, ତମେ ସହିପାରିବ? ଦୁଃଖ ଲାଗୁଛି, କ'ଣ କେମିତି କରିବ ମୁଁ ତ ଜାଣିନି, ଆଉ ଯାହା କରିବ ଆଉ କ'ଣ କରିବ।
ମମି, ଏତେ ସବୁ ଜିନିଷ ଦେଇଛ, ୟାର ମୁଁ ନାଁ ଯଦିଓ ଜାଣିଥାଏ, ୟୁଜେସ୍ ହିଁ ଜାଣିନି, କେମିତି କ'ଣ କରିବି ପୁଣି?
ମୁଁ ତ କିଛି ଜାଣିନି ସତ, କେମିତି କ'ଣ କରିବ ସେ ଜାଣିଥିବ। ସେଇ ଗୋଟିଏ ମୋର ବେଶୀ ଚିନ୍ତା ଲାଗୁଛି। ସେ ତ କିଛି କୌଣସି ଜିନିଷ ଜାଣିନି, ଏମିତିକି ଡେଟଲ କୋଉଠି କ'ଣ କରିବ କି କୋଉ ଜିନିଷ କ'ଣ କରିବ।
ଏ ହେ, ଥାଉ ଥାଉ, ଏତେ ସାରା ବେଜତି କରିବ କିଏ କଣ?
ସେ ସବୁ ଜାଣିନି, ଆମେ ସବୁ କରିଦିଉ। ସେ ଖାଇ ପିଇକିରି ଖାଲି ବସେ ମୋବାଇଲ ଧରିକିରି।
ଓହୋ, ସରିଗଲା ଆଜି ସବୁ। ଦେଖନ୍ତୁ, ଚାଲିଛି ମମିଙ୍କର ଗୋଟେ ସକାଳ ଠାରୁ ଗୋଟେ ଫାର୍ସ। ମମି, କିଛି କହିବ ଆମ ଭିଉଅର୍ସ ମାନଙ୍କୁ?
ଆଜ୍ଞା।
ଆଜ୍ଞା, କ'ଣ କହିବ କୁହ, କୁହନ୍ତୁ।
ଆପଣ ଟିକେ ତାକୁ ଏତିକି କୁହନ୍ତୁ, ସେ କେମିତି ପାଠ ପଢ଼ାରେ ମନ ଦବ ଆଉ ପାଠ ପଢ଼ିକି ହଷ୍ଟେଲରେ ରହିକି ପାଠ ପଢ଼ିକି ପାଠ ପଢ଼ି ଆସିଲେ ଭିଡ଼ିଓ ଫିଡ଼ିଓ କରିବ, ଯାହା କରିବ ଆଉ।
ତମେ ମତେ କେତେ ମିସ୍ କରିବ ସେ ବିଷୟରେ କୁହ।
ବହୁତ ବେଶୀ, ପ୍ରତି ମୁହୂର୍ତ୍ତରେ।
କ'ଣ ପାଇଁ?
କାରଣ ଦିନେ ପାଖରୁ କୋଉଆଡ଼େ ମୁଁ ଛାଡ଼େନି। ମୁଁ ପ୍ରତି ମୁହୂର୍ତ୍ତରେ ଖାଇଲେ, ପିଇଲେ, ଶୋଇଲେ, କାରଣ ସେ କିଛି କରେନି ତ ସବୁବେଳେ ମନେ ପଡ଼ିବ ମୋର ପ୍ରତି ମୁହୂର୍ତ୍ତ। ଦିନ ଗୋଟେ ଦିନ ବି କୁଆଡ଼େ ପାଖରୁ ମୁଁ ଛାଡ଼ିନି। ଆଉ କ'ଣ କହିବି? ଏତିକି ଟିକେ କୁହନ୍ତୁ ତାକୁ, କେମିତି ଯାଉ ସେ ଯେଉଁ ଲକ୍ଷ୍ୟ ନେଇକି ପାଠ ପଢ଼ିକିରି କେମିତି ଟିକେ ମନ ଦେଇ ପାଠ ପଢ଼ୁ। ଏଇ ମୋବାଇଲ ସବୁବେଳେ ଧରିଲା ବୋଲି ମୋ ମନ ବହୁତ ଦୁଃଖ। ଆଉ ଯେତେବେଳେ ଯେଉଁ ସମୟରେ ଯାହା ଫାଷ୍ଟ ହେଲା ପାଠ, ପାଠ ପଢ଼ି ସାରିଲା ପରେ ଯାହା କରିବ।
ଚୁକୁ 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 ଚୁ। ଆଣ୍ଟି, ତମେ ମତେ ହଷ୍ଟେଲ ଗଲା ପରେ କେତେ ମିସ୍ କରିବ?
ଜମା ମିସ୍ କରିବିନି। ଚିକେନ ଖାଲି ଆଣିକି ରାତିରେ ଖାଲି ଚିକେନ ଭୁଷା କରି ରୁଟି।
ହଁ, ବାସ୍, ଚିକେନ ଭୁସୁଙ୍ଗାଙ୍କର ଆଣ୍ଟିଙ୍କର ସ୍ପେଶାଲ ଆଇଟମ୍ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
କଣ ପାଇଁ?
ପଳେଇବ। ମମି କେମିତି ଗୋଟେ ଛାଡ଼ିବାକୁ ତ ରାଜି ହଉଛନ୍ତି କେଜାଣି।
ବନ୍ଦ କର ମୋ ଫୋନଟା।
ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ କି ମୋ ଯିବାକୁ ନେଇକି ଘରେ ସମସ୍ତେ କେତେ ଇମୋସନାଲ୍ ଅଛନ୍ତି। ଆଣ୍ଡ ମୁଁ ଯଦିଓ ଭାବିଥିଲି କି ଏଇ ଭିଡ଼ିଓରେ ମୋର 100% ଏଫର୍ଟ ଦେବି, because କାହିଁକି ନା କହିବାକୁ ଗଲେ ଏଇଟା ମୋର ଗୋଟେ one type of free video ଥିଲା, ଫ୍ରି ଭ୍ଲଗ୍ ଥିଲା। ୟା ପରେ ତ
ବହୁତ ବ୍ୟସ୍ତ ହେଇଯିବି। ଯଦିଓ ଘରକୁ ବି ଛୁଟିରେ ଆସେ, କିଛିଟା କିଛିଟା ଭିଡ଼ିଓ ବନେଇବାକୁ ଚାହେଁ, ତ କେବେ ବି ସେତେଟା ଏଫର୍ଟ ଦେଇପାରିବିନି।
ମୋତେ ବହୁତ ଅନଇଜି ଲାଗିଲା କି ଘର ଲୋକଙ୍କ ସହିତ ଏସବୁ ମ୍ୟାଟର୍କୁ ନେଇକି ଭିଡ଼ିଓ କରିବା, ଯେହେତୁ ଏସବୁକୁ ନେଇକି ସମସ୍ତେ ବହୁତ ଇମୋସନାଲ୍ ଅଛନ୍ତି।
ଆପଣମାନଙ୍କୁ ଏଣ୍ଟରଟେନ୍ କରେଇଛି। I Hope କି ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ମୁଁ ଏତିକି ଆଶା ରଖିବି କି ଆପଣମାନେ ମୋତେ ଏମିତି ସାରା ଜୀବନ ଭଲ ପାଉଥିବେ, ଯେମିତି ଆଗରୁ ଭଲ ପାଇବା ଦେଇ ଆସୁଛନ୍ତି। କିଛି ବି ସଜେସନ୍ ଆପଣମାନେ ମୋତେ ଦେଇପାରିବେ କି ମୋର ଏଇଠି ଭୁଲ ହେଉଛି କି ମୋତେ ଏମିତି କରିବାର ଥିଲା କି କିଛି ବି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ତ ଆପଣମାନେ କିଛି ବି ଆପଣମାନେ ମୋ ସହିତ ସେୟାର କରିପାରିବେ। ଆଣ୍ଡ ଭିଡ଼ିଓ ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି ପୋଷ୍ଟ
ରହିବ। ଆପଣମାନଙ୍କ ଭଲ ପାଇବା କେତେ ଦୂର ଆସି
ମୁଁ ତ ପୁରା ଚାତକ ପରିକା ଅନେଇକି ବସିଛି ଆପଣମାନଙ୍କର କମେଣ୍ଟ ପାଇଁ, ଆପଣମାନଙ୍କର ମେସେଜେସ୍ ପାଇଁ। ତ ମୁଁ ଏତିକି ଆଶା ରଖିବି, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି କେବେ ବି କମିବନି। ମୁଁ ଆପଣମାନଙ୍କ ମାଇଣ୍ଡରେ ନୁହେଁ, ହାର୍ଟରେ ରହିବା ଦରକାର। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ ଆଉ ମୋତେ ଭଲ ପାଇବା ବି ଦିଅନ୍ତୁ।